ପଖାଳ।
ହ୍ୟାଲୋ, ହାଇ, ନମସ୍କାର ସାନ ବଡ଼ ସମସ୍ତଙ୍କୁ।
ହ୍ୟାଲୋ ସାଙ୍ଗମାନେ ସମସ୍ତେ ନମସ୍କାର।
ସାନ ବଡ଼ ସମସ୍ତଙ୍କୁ ଢେର ସାରା ପ୍ୟାର। ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ, ଆମେମାନେ ଭଲରେ ଅଛୁ। ଆଜିର ଆମର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍‌କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ସୋମବାର।
ଆସନ୍ତୁ ଚୁଡ଼ା ଚା ଖାଇବା। ଚୁଡ଼ା ଭଜାକୁ ଚା ଆଉ ବିସ୍କୁଟ।
ବବି
ଆମ ଭାଇ ଖାଇବେ ପଖାଳ।
ବିସ୍କୁଟ ନଥିବ ବୋଧେ, ବିସ୍କୁଟ ନାହିଁ, ସରିଯାଇଛି।
ହଁ, ସରିଯାଇଛି।
ଦୁଇଟା ମାତ୍ର ଥିବ।
ତାହେଲେ ଚୁଡ଼ା ଭଜା ନଡ଼ିଆ ଖାଇଦବ, ନହେଲେ ଗୋଟେ ଆଳୁ ଭାଜିଦେବି।
ଚୁଡ଼ା ଭଜା ନଡ଼ିଆ ଖିଆ ହେବ। ଆଉ ୟାଙ୍କ ପାଇଁ ମୁଁ ଶାଗ ଭାଜୁଛି, ପଖାଳ ଖାଇବେ ଇଏ। କହିଲେ ମୋ ପାଇଁ କି ଶାଗ ଆସିଛି ସକାଳୁ ପୁରା ଫ୍ରେଶ୍ ଶାଗ, ଖଡ଼ା ଶାଗ। କହିଲେ ମୋ ପାଇଁ ଶାଗ ଭାଜିଦେ, ମୁଁ ପଖାଳ ଖାଇବି, ତାଙ୍କ ପାଇଁ ଶାଗ ଭାଜୁଛି। ଆଉ ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେବେ, ଯେଉଁଟାକି ନୂଆ ନୂଆ ଭିଡ଼ିଓ ଆସିଲା ଆପଣମାନଙ୍କ ନୋଟିଫିକେସନ୍ ଆସିଯିବ। ଆଉ ଯେଉଁମାନେ ଦେଖୁଛନ୍ତି ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଜି ହେଉଛି ସୋମବାର, ଆମର ଛୁତିକିଆ ହେଇଯାଇଛି, ସେଥିପାଇଁ କି ଆଜି ମନ୍ଦିର ଫନ୍ଦିର ଯିବାର ନାହିଁ। ନହେଲେ ମନ୍ଦିର ଫନ୍ଦିର ଯାଇଥିଲେ ନୂଆ ଲୁଗାପଟା ପିନ୍ଧି ଶାଢ଼ୀ ଫଟା ପିନ୍ଧି ଏତେବେଳକୁ ଆମେ ମନ୍ଦିରରୁ ଫେରୁଥିବୁ। କେଉଁ ମନ୍ଦିର ତ ହେଲା ଯାଇଥିବି ନା,
ମନ୍ଦିର ଆଜି ଆମର ଏଇନା ଦି ପାଳି ମନ୍ଦିର ବନ୍ଦ।
ଦୁଇଟା ସୋମବାର ଏଇନା ମନ୍ଦିର ବନ୍ଦ, ପୂଜା ବନ୍ଦ, ମନ ଭଲ କେତେ ଛୁତିକା ମୁତିକା ହେଉଛି। ମେନ୍ ହେଉଛି ଓଷା ଉପାସ ଗୁଡ଼ା ସବୁ ରହିଯାଉଛି। ଏ ଗୁରୁବାର କ'ଣ ଗୋଟେ ସୁଦଶା ବ୍ରତ ପଡ଼ୁଛି, ଅଳ୍ପ ଟାଇମ୍ ପାଇଁ ବି କ'ଣ ରହୁଛି, ପଡ଼ୁଛି ଲୋ ବବି, ମୁଁ କାଲି ଦେଖୁଥିଲି।
ପଡୁଛି।
ଅଳ୍ପ ଟାଇମ୍ ପାଇଁ ପଡ଼ୁଛି। କିନ୍ତୁ ସକାଳୁ ଭୋରୁ ଉଠିକି କରିବାକୁ ପଡ଼ିବ ସୁଦଶା ବ୍ରତ। ଆଉ
ଆମର ତ ହବନି।
ଆମର ତ ହବନି ଛୁତିକିଆ।
8ଟା ନା 9ଟା ଯାଏଁ ରହୁଛି, ତାପରେ ଏକାଦଶୀ ହେଇଯାଉଛି।
ଆଜି ଆମର ଅରୁଆ ଡାଲମା ହବ। ଅରୁଆ ଡାଲମା ହେଲେ ମୋର ଭଲ, ଆଉ କିଛି ବି ହେଲେ ମୋର ଖାଇବାକୁ ନିନ୍ଦା ମାଡ଼ିବ। ଯେତେ କରିକି ଦେଲେ ବି
ତାଙ୍କୁ 11ଟା ରାତି ଯାଏଁ ଖାଲି ପଚାରୁଛି କ'ଣ ଖାଇବ କ'ଣ ଖାଇବ, କିଛି କହିଲାନି।
ଇଚ୍ଛା ହେଉନଥିଲା ଖାଇବାକୁ।
ଲାଷ୍ଟରେ କହିଲେ ଉପମା କରିଦେ।
କାଲି ରାତିରେ ଉପମା କଲା, ଗରମ ଗରମ ଖାଇଲୁ।
ମୁଁ କହିଲି ପୁରୀ 2ଟା ଛାଣିଦେବି, ରୁଟି କରୁଥିଲି। ନା ନାଇଁ, ସେ ପୁରୀ ଖାଇବନି।
ସତରେ ଇଚ୍ଛା ହେଲାନି ପୁରୀ ଖାଇବାକୁ ବୋଧେ, ପହରଦିନ ଖାଇ ଦେଇଥିଲୁ ତ।
ମୁଁ ତ କାଲି ନାନୀ ସେ ସନ୍ଧ୍ୟାବେଳେ ସେ ଯେଉଁ ବରା ଖାଇଦେଲି, ମୋ ପାଟି ନା ପୁରା ତେଲ ହେଇଗଲା। ଆଉ ତେଲ ନାଁ ଶୁଣିଲା କ୍ଷଣି ଖାଲି ମୋ ଦେହ ମୁଣ୍ଡ କଣ ହେଇଗଲା।
ଡାହାଣ ଆଙ୍କି ଡେଉଁଛି।
ତମର
ପୁଣି କାଲିଠୁ ପୁରା ନନଷ୍ଟପ୍ ଡେଇଁବା ଷ୍ଟାର୍ଟ ହେଇଗଲାଣି। ଆଉ ଡାହାଣ ଆଖି ଡେଇଁଲେ ମୋତେ ପୁରା ଟେନସନ୍ ହେଇଯାଏ, କାହିଁକିନା ଡାହାଣ ବାଁ ଆଖି ଡେଇଁଲେ କିଛି ମାନେ ଭଲ ହବନି, କିନ୍ତୁ ଡାହାଣ ଆଖି ଡେଇଁଲା ମାନେ ସବୁ ମାନେ କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ହବ।
ଟେନସନ୍ ଖରାପ ହେଇଛି।
ହଁ, ଏଇ ଛୁତିଆ ଚାଲିଛି, ଓଷା ଉପାସ ପୂଜାପୂଜି ହେଇପାରୁନି। ବେବି ଆଳୁ ଆସୁଛି ଆଳୁଦମ ପାଇଁ, କରାହେଇନି ଆଳୁଦମ, କାଲି ଆଡ଼ିକି ବରା ଆଳୁଦମ କରିବୁ। ତେଲ ଆକ୍ଚୁଆଲି ନାହିଁ, କାଲି ଯେଉଁ ଆସିଲା ସବୁ ପିଠା ଛଣାଛଣି ହେଲା, ଆଜି କହିଲେ ଆଣିଲେ ବରା ଆଉ ଆଳୁଦମ କରିବେ।
ତେଲ ସରିଯାଇଛି, ଆରିସା କାକରା ହେଇଛି, ସରିଯାଇଛି। ଟିକେ ଟିକେ ବରା ହବ ଆମର। ଏ ବଡ଼ ବରା ମତେ ଜମା ଭଲ ଲାଗୁନି।
ସେଇଟା କେବଳ ସେଇଠି ହିଁ ଭଲ ଲାଗେ।
ବଡ଼ ବରାଟି, ହଁ, ସେ ବଡ଼ ବରା ମତେ ଦେଖିଲେ ନାହିଁ ଭଲ, ମୋ ଝିଅକୁ ବି ଭଲ ଲାଗୁନି। ସେ ତ କାଲି ଟୋଟାଲି ଖାଇଲାନି ବରା।
ଚାଲ ଯିବା ଡିନର କ'ଣ ହବ। ବବି ତ ସେପଟେ ଚୁଡ଼ା ସବୁ ଭାଜି ସାରିଲାଣି, ଶାଗ ଭାଜିବି। କାଲିର ତ ପଖାଳ ପାଗ ଦେଖିବେ ଆପଣମାନେ, ଏଡ଼ିଟ୍ କରିଦେଇ ସେ ଅପଲୋଡ଼ ବି କରିନି ମୁଁ।
ଆମ ଘରେ ପଖାଳ ହେଲେ ବଢ଼ିଆ।
ପଖାଳ ସମସ୍ତେ ଖୁସି ଆମର, ଖରାଦିନ ହେଲା ମାନେ।
ମୋ ଥଣ୍ଡା ଦେଖିଲେ ଛାଡ଼ିଗଲା, କାଲି ପଖାଳ ଖାଇଦେଲି।
ସତରେ ବବି ତ।
ପଖାଳ ଖାଏ, ପଖାଳ ଆଉ ମୁଣ୍ଡ ଖାଲି ଧୋଇଦେଲେ ଆଉ ଟିକେ ଛାଡ଼ିଯିବ। ମୁଣ୍ଡ ଏଇନା ଧୋଇବିନି, ଗୁରୁବାର ଧୋଇବି ଏକାବେଳେ। ଆଉ ଏ ବୁଧବାର ଧୋଇବି, ବୁଧବାର ଏକାବେଳେ ସାମ୍ପୋ କରିବି।
ଆଜି ସୋମବାର ନାହିଁ ବୋଲି ମୁଁ ବି ଖାଲି ପାଣି ହାତ ମାରୁଛି, କାହିଁକିନା କାଲି ମୋର କ'ଣ ଏକବାର ଥିଲା,
ହୁଁ।
ଖାଇନି ଆଉ ଆଜି ଧୋଇଲିନି। ପୂଜା ତ ହବନି, କ'ଣ କରିବି। ଆଜି ଶାଗ ଭାତ ଡାଲମା ଶାଗ ଛୁଇଁ ଆଳୁ ଭଜା
ହଁ, ଆଜି ଦହି ଖାଇବି।
ଦହି ଖାଇବା। ପଖାଳ ଖାଇବାକୁ ରେଡ଼ି ହେଇଗଲାଣି ଶାଗ। ପିଠା କରିକି, କାକରା ପିଠା କରିକି ଆଉ ନଡ଼ିଆ ଫାଳେ ବଳିଥିଲା, ଆଉ ତାକୁ କରିଦେଉଛୁ। ପୁରା କଅଁଳିଆ ନଡ଼ିଆ ବି ଥିଲା। ଚୁଡ଼ା ଭଜାରେ ଖାଇବାକୁ ବି କଅଁଳିଆ ନଡ଼ିଆଟା ବେଶୀ ଭଲ ଲାଗେ ମୋତେ। ମୁଁ ଯେତେବେଳେ ପୂଜା ପାଠକୁ ଯାଏ, ମୁଁ ସେ କଅଁଳିଆ ନଡ଼ିଆ ହିଁ କିଣିଥାଏ। ମୁଁ ଜମା ବୁଢ଼ା ନଡ଼ିଆ କିଣିବିନି, ମୋତେ ଭଲ ନାହିଁ ଖାଇବାକୁ। ଆଉ ଖାଇଲେ ବି ସେଟା ସବୁ ମାନେ ଯଦି ଭାଙ୍ଗିଥିବ ସେଟା ନଷ୍ଟ ହୁଏ। ଆଉ ଏଠି ଶାଗ ଭଜା ଚାଲିଛି, ଇଏ ପଖାଳ ଖାଇବେ। ନଡ଼ିଆଟା ଟିକେ ମିଠା ମିଠା ଲାଗିଲେ ଚୁଡ଼ା ସହିତ ଖାଇବାକୁ ଭଲ ଲାଗିବ। ରେଡ଼ି। ଏବେ ନଡ଼ିଆରେ ଟିକେ ଚିନି ଗୋଳେଇ ଦେଲୁ। ଆମର ଚୁଡ଼ା ଭଜା ହେଇଯାଇଛି। ଚୁଡ଼ା ଭଜା ନେଇଯାଉ ସବୁ ଚୁଡ଼ା। ଚୁଡ଼ା ଭଜା, ନଡ଼ିଆରେ ମୁଁ ଚିନି ଗୋଳେଇ ଦେଇଛି, ତା ସହିତ ଆଳୁ ଭଜା। ମୁଁ ଜାଣିନି ଏଇଟା କାହାକୁ କେମିତି ଖାଇବାକୁ ଭଲ ଲାଗେ, କିନ୍ତୁ ଗୋଟେ ଥର ଏମିତି ଚୁଡ଼ା ଭଜା ସହିତ ନା ଅରୁଆରେ ପିଆଜ ତ ପଡ଼ିବନି, ପିଆଜ ପକେଇଲେ ଚଳିବ, କିଛି ଅସୁବିଧା ନାହିଁ। ଆମେ ଖାଲି ଜିରା ଫୁଟେଇକି ଆଳୁ ଟିକେ ଭାଜି ଦେଇଛୁ। ଏଇଟାକୁ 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 ମିକ୍ସ କରି ଖାଇବୁ, ଖାଲି ଅଲଗା ଅଲଗା ନେଇଛୁ। ଚାରେ ଟିକେ ଚୁଡ଼ା ଭଜା ପକେଇବାକୁ ସୁବିଧା ହେବ, କାହିଁକିନା ଆଳୁ ପକେଇଲେ ଯେଉଁ ଆଳୁ ଯଦି ଚୁଡ଼ାରେ ମିକ୍ସ କରିଦେବି ତାହେଲେ ଚୁଡ଼ାଟା ଚାରେ ପକେଇକି ଖାଇହେବନି। ଏଠି ଛୁଇଁ ଥୁଆ ହେଇଛି, କଟିବି ବୋଲି ରଖିଛି, ଭଜା ହେବ। ଶାଗ ଅଲରେଡ଼ି ଶାଗ ଭଜା ହେଇଗଲାଣି। ଏଠି ବବିର ମୋର ଚା ଚୁଡ଼ା ଭଜା ଧରିକି ବସିଗଲୁଣି। ଆଉ ଇଏ ପାଇଁ ଶାଗ ଭଜା ହେଲା, ଇଏ ପଖାଳ ଦୁଇଟା ଖାଇଥିଲେ। ଆମେ ବବିର ମୋର ଯେହେତୁ ସୋମବାର, ସେଥିପାଇଁ ଚା ଚୁଡ଼ା ଭଜା ଖାଉଛୁ, ତା ସହିତ ଟିକେ ନଡ଼ିଆ ଆଳୁ ଭଜା ନେଇଛୁ। ତାପରେ ଆମ ସାମ୍ନାରେ ବି ଦୁଇ ଭାଇ ବସିଛନ୍ତି, ଇଏ ଖାଉଛନ୍ତି ପଖାଳ, ନିତୁ ବସିକି କଥା ହେଉଛନ୍ତି। ଆଉ ଏମିତି ଅଲଗା କ'ଣ କଥାବାର୍ତ୍ତା ହେଉଥିଲେ, ସେଥିପାଇଁ ମୁଁ ସାଉଣ୍ଡଟା ମ୍ୟୁଟ୍ କରିଦେଇଛି। ପ୍ରାୟ ସୋମବାର ଆମର ଚୁଡ଼ା ଭଜା ଚା ହିଁ ବେଶୀ ଖାଉ।
ଗ୍ୟାସ୍ ବୁକିଂ କଲନି।
ଜଳଖିଆ ଖାଇବା ସରିଗଲା, ଏବେ ଆମର ରୋଷେଇ ଷ୍ଟାର୍ଟ। ଏଇଟା ଆମର ଶାଗ ହେବ, ଶାଗ ମୁଗ ଛୁଇଁ ଆଳୁ ଭଜା ହେବ, ବେସର ବଟା ହେଇଛି। ଏପଟେ ଡାଲମା ବି ଅଲରେଡ଼ି ବସେଇ ସାରିଲାଣି। ଏଠି ମୁଁ କଟାକଟି କରିକି ଅଳିଆ, ମାନେ କଟାକଟି କରି ସବୁ ପରିବା ଦେଇଦେଇଛି। ଏତକ ଅଳିଆ ଧରିକି ଆଇଛି, ଫୋପଡ଼ା ହେବ ଡଷ୍ଟବିନ୍ରେ।
ସବୁ କାଟିକି ଥୋଇଦେଲେ, ତାପରେ ଚାଲିବ ଏଇନା ଲାଇନ୍ ବାଇ ଲାଇନ୍।
ନାଇଁ, ମୁଁ ଯାଏ ଆଗ ଭିଡ଼ିଓଟା ଅପଲୋଡ଼ କରିନି। ବାସନ ଥାଉ, ଆସିଲେ ମାଜିବି ହେଲା।
ଡାଲମାରେ ପକେଇଦେବି ଅଳ୍ପ।
ହଁ, ଡାଲମାରେ ଅଳ୍ପ ପକେଇଦେ, ଶାଗ ପାଇଁ ରଖିଦେ।
ଆଉ ଶାଗରେ ଟିକେ ବେଶୀ। ଆମର ଏଠି ଶାଗ କାଟୁଛନ୍ତି। ମୁଁ କହିଲି ଶାଗ କରିବି, କାଟିଦିଅ ମୋତେ ଦେଇଦିଅ, ମୁଁ କରିଦେବି। ମୁଗ ସିଝେଇକି ଥୋଇ ଦେଇଛି, ଶାଗ କଟା ଚାଲିଛି, ଭିଡ଼ିଓ ବି ଦେଖା ଚାଲିଛି। ଆଡ଼େ ମେସିନରେ କପଡ଼ା ପଡ଼ୁଛି, ସଫା ହେଉଛି। ଆମର ସବୁବେଳେ ଗୋଟେ ବେଳ ଯାଏଁ ମେସିନ୍ ଚାଲିଥିବ, ଘଡ଼ା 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 ସାଉଣ୍ଡ।
2ଟା, 2ଟା, 2:30 ହେଇଯିବ।
ଟିକେ ଯାଉଛି କରିଦେବି। ତେଲ ବି ତାତିଗଲାଣି, ହେଇଗଲାଣି, ମୁଗ ପକେଇଦେବା। ଶାଗ ମୁଗ ରେଡ଼ି, କିଏ ଖାଇବା ଆସ। ସଜନା ଛୁଇଁ ଯେଉଁ ବେସର ଦିଆ ହେଇକି ଭଜା ହେବ, ସିଝା ହେଇକି ଥୁଆ ହେଇଛି ବେସର ଦେଇକି, ତାପରେ ଭାଜିକି ଖାଇବି। ତାପରେ ଆଳୁ ଚଟଣି, ଆଉ କ'ଣ, ଆଉ କିଛି ନାହିଁ, ଦହି ଅଛି ଖାଇଦେବି।
ବସିଗଲୁ ଲଞ୍ଚ କରିବା ପାଇଁ। ସନ୍ଧ୍ୟାବେଳେ ଅରୁଆ ଭାତ, ଡାଲମା, ଛୁଇଁ ଭଜା, ଆଳୁ ଚଟଣି, ପାମ୍ପଡ଼। ବଡ଼ିର କଲର୍ଟା ବଢ଼ିଆ ଦେଖାଯାଉଛି। ବଡ଼ିର କଲର୍ଟା ବଢ଼ିଆ ଦେଖାଯାଉଛି।
ମାନେ ହାଲକା ହେଇଛି ଲୋ।
ହାଲକା ହେଇଛି, ଫେଣ୍ଟଟା ଭଲ ଉଠିଥିଲା ପୁରା।
ଏ ଦିଟା ବି ଟିକେ ଶୁଖିନି, ପୁରା ଛାଡୁନି।
ଲାଇଟ୍ ଅନ୍ଧାରରେ କେତେ ବ୍ଲାକ୍ ଦେଖାଯାଉଛି।